ଆଜି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ବୀରମିତ୍ରପୁର ବିକାଶ ମଞ୍ଚ ଏହି ବନ୍ଦ ଡାକରା ଦେଇଛି। ଖାଲଖମାରେ ପରିପୂର୍ଣ୍ଣ ବୀରମିତ୍ରପୁର ଜାତୀୟ ରାଜପଥ। 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସାଜିଛି ମରଣଯନ୍ତା। ଘଟୁଛି ଦୁର୍ଘଟଣା, ଯାଉଛି ଅନେକ ଜୀବନ। ବାରମ୍ବାର ଦାବି ପରେ ବି ନୀରବଦ୍ରଷ୍ଟା ଜାତୀୟ ରାଜପଥ ପ୍ରାଧିକରଣ, ଯାହାକୁ ନେଇ ଆଜି ବୀରମିତ୍ରପୁର ବିକାଶ ମଞ୍ଚ ବନ୍ଦ ଡାକରା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ବର୍ତ୍ତମାନ କ'ଣ ରହୁଛି ସ୍ଥିତି? କେହି ଆଲୋଚନା କରିବା ପାଇଁ ଘଟଣାସ୍ଥଳକୁ ଆସିଲେଣି?
ଦେଖନ୍ତୁ ମଧୁ, ବୀରମିତ୍ରପୁର ମାଟି ହେଉଛି ସ୍ୱାଭିମାନର ମାଟି। ଆଉ ସେଇ ସ୍ୱାଭିମାନର ମାଟିରେ ବଞ୍ଚିବା ବସବାସ କରୁଥିବା ଲୋକେ ଆଜି ଦେଇଛନ୍ତି ବନ୍ଦ ଡାକରା, ଅର୍ଥାତ୍ ଚକ ଅଖ ସବୁ ଠପ୍। ଜାତୀୟ ରାଜପଥ ଯେତେବେଳେ ନିମ୍ନଧରଣ ହେଉଛି ଏବଂ ବାରମ୍ବାର ଜାତୀୟ ରାଜପଥ କାମ ହୋଇପାରୁନାହିଁ, ତ ନିଶ୍ଚିତ ଭାବରେ ଲୋକଙ୍କ ଦାବି ଥିଲା ଯେ ଜାତୀୟ ରାଜପଥକୁ କାମ କରାଯାଉ ଏବଂ 3 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି ଏବଂ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟୁଛି, ଜୀବନ ମଧ୍ୟ ଯାଉଛି, କିନ୍ତୁ ତଥାପି ବିଭାଗ ନୀରବଦ୍ରଷ୍ଟା। ବାରମ୍ବାର ଦାବି ଯେତେବେଳେ ପୂରଣ ହେଲାନି, ବାଧ୍ୟ ହୋଇକି ଲୋକେ ଆଜି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତା କଡ଼ରେ ଶହ ଶହ ଟ୍ରକ୍ ମଧ୍ୟ ରହିଛି ଏବଂ ରାଉରକେଲାକୁ ଝାଡ଼ଖଣ୍ଡ ଭାଇ ବୀରମିତ୍ରପୁର ସମସ୍ତ ଚଳାଚଳ ବନ୍ଦ ଅଛି। ଆମେ ଅଛୁ, ଯେଉଁମାନେ ଆନ୍ଦୋଳନ କରିଛନ୍ତି, ଯେଉଁମାନେ ଡାକରା ଦେଇଛନ୍ତି ତାଙ୍କ ସହିତ ଅଛୁ। ଅଛନ୍ତି ଆମ ସହିତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ଦେଖନ୍ତୁ, ଦଳ ବଳ ନିର୍ବିଶେଷରେ ଏ ସ୍ୱାଭିମାନର ମାଟି, ଏ ବୀରମିତ୍ରପୁର ଲୋକଙ୍କ ଦାବି, ଆଜି ଆପଣ ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ବୀରମିତ୍ରପୁର ଲୋକମାନେ ବହୁତ ପିସ୍ ଲଭିଂ ପିପଲ୍ ଅଛନ୍ତି। ଆନ୍ଦୋଳନକାରୀ ଅଛନ୍ତି, କିନ୍ତୁ ବହୁତ ପିସ୍ ଲଭିଂ। କିନ୍ତୁ ଆଜି ସମସ୍ତଙ୍କ ମନରେ ଥିଲା କି ଯେଉଁ ଆଜି 4 ବର୍ଷରୁ ଧୁଲ ଆଉ ପୋଟ୍ ହୋଲ୍ସ, ଏଇଠି 3 କିଲୋମିଟର ଯିବା ପାଇଁ ହାଫ୍ ଆନ୍ ଆୱାର ଲାଗୁଥିଲା। ଲୋକମାନେ ଆଜି ରାସ୍ତା ଉପରେ ଅଛନ୍ତି କି ଆଜି ବନ୍ଦ କରିକି କିଛି ତାର ଆସିବ। ଭଲ ମେସେଜ ବି ଆସିଛି କି ଟେଣ୍ଡର ଆଜି ଓପନିଂ ଅଛି ତାର। କିନ୍ତୁ ଆମର ଆନ୍ଦୋଳନ ଆଜି ଷ୍ଟାର୍ଟ ହେଇଛି। ଯେଉଁ ପର୍ଯ୍ୟନ୍ତ ସେମାନେ ଆକ୍ସନ୍ ନେବେନି, ଏ ଆନ୍ଦୋଳନଟା ଏମିତି ଚାଲିବ।
ଦେଖନ୍ତୁ, ଯେଉଁ ଆନ୍ଦୋଳନ ଆପଣମାନେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଭିମାନ ପାଇଁ, ଲୋକଙ୍କ ପାଇଁ, କ'ଣ କହିବେ?
ସ୍ୱାଭିମାନ ପାଇଁ ସେ ଆମେ ଯେତେ ମା ମାନେ ଏଠି ତ ଯେତେ ଆସିଛନ୍ତି ଭାଇମାନେ, ତା ସହିତ ଯେତେ ମା ମାନେ ଓହ୍ଲେଇବୁ।
କ'ଣ କହିବେ?
ବହୁତ ଦିନର ଆମର ଡିମାଣ୍ଡ ଥିଲା। 4 ବର୍ଷ ହେଇଗଲା, ଲୋକମାନେ ଏଠି ଡେଲି ଆକ୍ସିଡେଣ୍ଟ ହେଉଛନ୍ତି। କେତେ ଲୋକ ମରିଛନ୍ତି ତାର କିଛି ଠିକଣା ନାହିଁ। ଆମେ ବହୁତ ଥର ଏନ୍ଏଚ୍ଆଇକୁ କହିଲା ପରେ ବି ସେମାନେ କିଛି ଆକ୍ସନ୍ ନେଲେନି। ଲାଷ୍ଟରେ ଆମେ ବୀରମିତ୍ରପୁର ବିକାଶ ମଞ୍ଚର ଗଠନ କରିକିରି ସବୁ ରାଜନୀତିକ ଦଳର, ସବୁ ରାଜନୀତିକ ପାର୍ଟିର ଲୋକମାନେ ଅଛନ୍ତି। ବୀରମିତ୍ରପୁର ଲୋକ ପୁରା ହାରେସ ହେଇକିରି ଲାଷ୍ଟରେ ଆମେ ଆଜି ଡିସିଜନ ନେଲୁ ଯେ ଆମେ 6ରୁ 6 12 ଘଣ୍ଟିଆ ଆମେ ରୋଡ ବ୍ଲକ୍ କରିବୁ। ତାରି ଆଜି ନତିଜା ଅଛି।
ଆଜି ଆମେ ବୀରମିତ୍ରପୁର ବିକାଶ ମଞ୍ଚ ଦ୍ୱାରା ଆମର ରୋଡ ବ୍ଲକ୍ ହେଇଛି और पूरा ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ଯଦି ଦରକାର ହେଲା, ଆମେ ପୁଣି ତାକୁ ରୋଡ ରୋକ କରିବୁ, ମାର୍କେଟକୁ ବନ୍ଦ କରିବୁ। ଆମେ 4 ସାଲର ଆକ୍ରୋଶ ଏବେ ଜନତାର ଏଠି ବାହାରିଛି। ପୁରା ଜନତା ଫେଡଅପ୍ ହେଇଗଲେ ଧୂଲ ଖାଇ ଖାଇ, ଆଉ କର୍ତ୍ତୃପକ୍ଷ କେହି ଶୁଣୁନାହାନ୍ତି, ଏନ୍ଏଚ୍ ବାଲା କେହି ଶୁଣୁନାହାନ୍ତି। ବାଧ୍ୟ ହେଇକରି ଆମେ ରୋଡ ଉପରେ ଓହ୍ଲାଇଲୁ और ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଜଲ୍ଦି ଆମର ମାଙ୍ଗ ପୂରଣ କରାଯାଉ, ବର୍ଣ୍ଣା ବୀରମିତ୍ରପୁର
ନିହାତି ଭାବରେ ଅଶୋକ, ଯେଉଁ ଦାବି ନେଇ ବର୍ତ୍ତମାନ ବୀରମିତ୍ରପୁର ବିକାଶ ମଞ୍ଚ ରାସ୍ତାକୁ ଓହ୍ଲାଇଛି, ସେ ଦାବି କେତେ ଶୀଘ୍ର ପୂରଣ କରାଯାଉଛି ବା କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଉଛି, ତା ଉପରେ ରଖନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ, ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।